ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଷ୍ଟୋରି ନେଇକିନା ଆସିଛି। PN entertainment ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ଆପଣ ମୋର କିଛି ନୂଆ ଭିଡ଼ିଓ ଆଇଲେ ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ଗୋଟେ ଭଲ ଭିଡ଼ିଓଟେ ଆପଣଙ୍କ ପାଖକୁ ଆଣିବି ବୋଲି ଭାବିଛି, ଜୀବନର ପଥେ ପଥେ। ଆଜ୍ଞା ହଁ, ଜୀବନ କ'ଣ, ଜୀବନର ସଂଜ୍ଞା କ'ଣ? ଛୋଟ ଜୀବନ ଭିତରେ ଆମେ ଯଦି କିଛି ଭଲ କାମ କରୁଛୁ କି ଖରାପ କାମ କରୁଛୁ, ତାକୁ ନେଇକିନା ଆମେ ବହୁତ କିଛି ଜିନିଷ ଭାବିଥାଉ ଜୀବନରେ। ତ ଆମେ କ'ଣ କରୁଛୁ କ'ଣ ନାହିଁ, ଯଦି ତାହା ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଯଦି ସେଇଟା ଭୁଲ କି ଠିକ୍ ଆପଣ ଭଲ ଭାବରେ ବୁଝିପାରୁଛନ୍ତି, ତାହେଲେ ଆପଣ ଜୀବନର ସଂଜ୍ଞା କ'ଣ ବୁଝିପାରିଯିବେ। ତ ଛୋଟ ଷ୍ଟୋରିଟି ଆପଣଙ୍କ ପାଇଁ ମୁଁ କହୁଛି, ଚାଲନ୍ତୁ ପୁରା ଷ୍ଟୋରିଟିକୁ ଶୁଣିବା ଆଉ ଜୀବନର ସଂଜ୍ଞା କ'ଣ ତା ବିଷୟରେ ଜାଣିବା। ଜୀବନ, ମଣିଷ ଜୀବନରେ ଆପଣ କିଛି ଭଲ କରୁଛନ୍ତି ତ ସ୍ୱର୍ଗ, ଆଉ କିଛି ଯଦି ଖରାପ କରୁଛନ୍ତି ତ ନର୍କ। ଏ କଥା ଆମେ ଛୋଟବେଳୁ ବାପା ଜେଜେବାପାଙ୍କ ପାଖରୁ ଶୁଣିଛୁ। ତାହା କ'ଣ ସତ ନା ମିଛ, ତାହା ତ ମୁଁ ଭଲ ଭାବରେ ଜାଣିନି। ଆପଣ ଯଦି ଜାଣିଛନ୍ତି ତ ମୋର କମେଣ୍ଟ ସେକ୍ସନରେ ତାହା ଜଣେଇବେ, ତାହା ସତ ନା ମିଛ। ଧରି ନିଅନ୍ତୁ ଆପଣ ଗୋଟିଏ ଗଛର କାହାଣୀ। ଗଛ ବହୁତ ସାରା ପତ୍ର ଆମମାନଙ୍କ ପାଇଁ ସେ ଜନ୍ମ ଦେଉଛି। କେଉଁ ପତ୍ର ବୁଢ଼ା ହେଇ କିଛି ଦିନ ପରେ ଖସି ଯାଉଛି ତ ଆଉ କିଛି ପତ୍ର ଲୋକମାନେ ନେଇ ଜାଳେଣୀ କରିଦେଉଛନ୍ତି, ଆଉ କିଛି ପତ୍ର ତଳେ ପଡ଼ି ପଚିଗଲା ପରେ ତାହା ମାଟିରେ ମିଶି ଯାଉଛି। ତାହା ସ୍ୱର୍ଗକୁ ଗଲା ନା ନର୍କକୁ ଗଲା, ଆପଣ ତା ମାଧ୍ୟମରେ ବୁଝିପାରୁଥିବେ। ଆପଣ ଗୋଟିଏ ଗଛର ପତ୍ର ଯେଉଁଟା ଜାଳେଣୀରେ ବ୍ୟବହାର ହେଉଛି, ତାହା ଆମ ପେଟକୁ ଦୁଇମୁଠା ଅନ୍ନ ଦେଉଛି, ଯାହାକୁ ଜାଳି ଆମେ କିଛି ଖାଦ୍ୟ ଗ୍ରହଣ କରୁଛୁ, ତାହା ପରୋପକାରରେ ଲାଗୁଛି। ଆଉ ଯେ ପତ୍ର ବାକି ପଡ଼ି ରହିଗଲା, ତାହା ପଚି ମାଟିରେ ମିଶି ମାଟିର ଉର୍ବରତା ବଢ଼ାଉଛି, ଯାହାଦ୍ୱାରା ଆମେ ଭଲ ଗଛ ଲଗେଇ ଫଳମୂଳ ଆମେ ଖାଇପାରୁଛୁ। ତ ଦୁଇଟା ଯାକ ପରୋପକାରରେ ଲାଗିଲା, ତ ତାହା ସ୍ୱର୍ଗକୁ ଗଲା କି ନର୍କକୁ ଗଲା, ଆପଣ ଥରେ ଭାବନ୍ତୁ ସେ କଥା। ହଁ ଆଜ୍ଞା, ମଣିଷ ମଲା ପରେ ସ୍ୱର୍ଗକୁ ଗଲା କି ନର୍କକୁ ଗଲା, ତାହା ମଧ୍ୟ ଏକ ସମସ୍ୟା। ପତ୍ର ପରି ଆଜ୍ଞା, ଯେମିତି ପତ୍ରକୁ ଜାଳିଦେଲେ ଯେଉଁ ଆମେ ଭାବୁଛୁ ସିଏ ନର୍କକୁ ପଳେଇଲା, ଆଉ ଯଦି ସିଏ ମାଟିରେ ମିଶିଗଲା ତ ଆମେ ଭାବୁଛୁ ସ୍ୱର୍ଗକୁ ପଳେଇଲା। ସେଇଭଳି ଆପଣ ଯଦି କିଛି ଭୁଲ କର୍ମ ମଧ୍ୟ କରୁଛନ୍ତି ନା, ତାହା ମଧ୍ୟ ଏକ ସମସ୍ୟା ପାଲଟି ଯାଇଛି କି ଆମେ କ'ଣ ଭୁଲ କରିଦେଲୁ, ଆମ ଲାଇଫରେ କ'ଣ ଘଟିବ କ'ଣ ନାହିଁ। ଭୁଲ ଆଜ୍ଞା ସିଏ ନୁହେଁ, ଯେଉଁ ଭୁଲ ଆମେ କରୁଛୁ ଯଦି ତାହା କିଛି ପର ଉପକାର ପାଇଁ ଆମେ କରୁଛୁ, ତାହା ମଧ୍ୟ ଭଗବାନ ଆମକୁ କ୍ଷମା କରିଦେବେ। ଆଉ ଯଦି ଆମେ ଜାଣି ଜାଣି ସେଇ ଭୁଲଟିକୁ ଆମେ କରୁଥିବୁ, ତାହାକୁ ଭଗବାନ କ'ଣ ସ୍ୱୟମ୍ଭୁ ଶଙ୍କର ଆସିଲେ ମଧ୍ୟ ତାହା ଆପଣ ଭୁଲ ବୋଲି ଗଣାଯିବ।
ପଛ କଥାକୁ ଆମେ ମନେ ପକାଉଛୁ, ଆମେ ଏଇ କାମଟି ଭୁଲ କରିଥିଲୁ, ଏଇ କର୍ମଟି ଆମେ ଭୁଲ କରିଥିଲୁ, ତ ଆପଣ ସେ କଥା ଭୁଲି ଯାଆନ୍ତୁ। ଯଦି ଆପଣ ଭୁଲ କରିଛନ୍ତି ତ ତାହା ପତ୍ର ହେଇଗଲା, ଆଉ ଆଗକୁ ଯାହା କରିବେ ତାହା ଆପଣଙ୍କ ପାଇଁ ପଥର ସଦୃଶ, ଢେଲା ସଦୃଶ ମଧ୍ୟ ଆସିପାରେ। ତ ଆପଣ ଜୀବନରେ ଯାହା ବି କରୁଛନ୍ତି, ଆପଣ ଲୋକଙ୍କ ପର ଉପକାର ପାଇଁ କରନ୍ତୁ। ଈଶ୍ୱର ସର୍ବଶକ୍ତିମାନ, ସେ ଉପରୁ ଥାଇ ସବୁକିଛି ଜିନିଷ ଦେଖୁଛନ୍ତି, ତ ତାଙ୍କୁ ଡରନ୍ତୁ। ସିଏ ଆପଣଙ୍କ ଭଲର ଭଲ ଫଳ ଦେବେ ଆଉ ଖରାପ କର୍ମର ଖରାପ ଫଳ ଦେବେ। ଏଇ ଛୋଟ ଷ୍ଟୋରିଟି ମାଧ୍ୟମରେ ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହୁଁଛି, କର୍ମ ଭଲ କରନ୍ତୁ, ଫଳର ଆଶା ରଖନ୍ତୁନି। ଆପଣ ଯଦି ଭଲ କର୍ମ କରିଥିବେ, ଆପଣ ଭଲ ଫଳ ପାଇବେ, ଆଉ ଯଦି ଆପଣ ଖରାପ କର୍ମ କରିଥିବେ ତ ଖରାପ ଫଳ ପାଇବେ। ଏତିକି କହି ରହୁଛି। ଆପଣଙ୍କୁ ଷ୍ଟୋରିଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଏହାକୁ ବିପୁଳ ମାତ୍ରାରେ ଆପଣ ସେୟାର କରନ୍ତୁ, ଯାହାଦ୍ୱାରା କି ମୋର ଷ୍ଟୋରିଟି ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ ଆଉ ସେମାନେ ଖରାପ କାମରୁ ନିବୃତ୍ତ ରହିବେ, ଭଲ କର୍ମ କରିବା ପାଇଁ ଚେଷ୍ଟା କରିବେ। ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।